ଆଜି ଗାଧେଇ ପାଧେଇ ଦେଖନ୍ତୁ ରେଡ଼ି ହେଇଗଲି। ତ ଆଜି ଯାଉଛି ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ସିମେଇ ଥିଲା, ତ ଭାବିଲି ଟିକେ ସିମେଇ ଉପମା ବନେଇଦେବା। ତ ସିମେଇକି ପାଣିରେ ଫୁଟେଇ ଦେଲି। ଏପଟେ କାଟିକି ରଖିଛି ପିଆଜ, ଟମାଟର, କଞ୍ଚାଲଙ୍କା ସବୁ କାଟିକି ରଖିଦେଇଛି। ସିମେଇ ଏବେ ଫୁଟିଗଲା, ଏବେ ଛାଣିକି ତାକୁ ରଖିଦେଲି। ଏପଟେ ତେଲ ଗରମ ହେଇଗଲା, ଏବେ ପିଆଜ ପକାଇଦେବା, ଟମାଟର, କଞ୍ଚାଲଙ୍କା, ଲୁଣ, ହଳଦୀ ଆଉ କିଛି ବାଦାମ ପକାଇଦେବା ଦେହରେ। ତ ଚାହିଁଲେ ଆପଣମାନେ ପରିବା କିଛି ପକାଇ ପାରିବେ, ମୁଁ କିଛି ପକାଇନି। ତ ରଖିଥିବା, ଛାଣିକି ରଖିଥିବା ସିମେଇକି ତା ଦେହରେ ପକାଇଦେବା। ଭଲ ଭାବେ ତାକୁ ଏପଟ ସେପଟ ଗୋଳେଇ ଦେବା। ଏପଟେ ଚାହା ବସେଇ ଦେଇଛି। ସକାଳର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ଆଜି ତ ଘାଣ୍ଟିଆ ଥିଲା, ତ ଯାହା ଘରେ ପରିବା ଥିଲା ସବୁ ପରିବା ମିଶେଇକିରି ଘାଣ୍ଟିଆ ପ୍ରସ୍ତୁତ କରିଦେଲି। ଆଉ ଗଜାମୁଗ ଆଉ ସବୁ ପ୍ରକାର ଡାଲି ମିଶେଇକିରି ଘାଣ୍ଟିଆ ପ୍ରସ୍ତୁତ କରିଦେଲି। ନଡ଼ିଆ କୋରା, ନଡ଼ିଆ, ଓଉ ସବୁ ପକେଇକି ଦେଖନ୍ତୁ ଆମର ଘାଣ୍ଟିଆ ପ୍ରସ୍ତୁତ ହେଇଗଲା। ଘାଣ୍ଟିଆ ତ ମୋତେ ବହୁତ ଭଲ ଲାଗେ। ଘାଣ୍ଟିଆ ଖାଇକି ପେଟେ ଆମେ ଶୋଇପଡ଼ିଲୁ। କାହାକୁ ଘାଣ୍ଟିଆ ଭଲ ଲାଗେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।